ଏଇଟା ଗୋଟେ ଏମିତି ଡିଶ୍ ଯେ ମାଛରେ ଆପଣ ଆଉ ଯେକୌଣସି ଆଇଟମ୍ ବନେଇଲେ ମଧ୍ୟ ସବୁ ଆଇଟମ୍କୁ ଭୁଲିଯିବେ ଆଉ ଏହିପରି ଗୋଟେ ଆଇଟମ୍ ସବୁବେଳେ ବନେଇବାକୁ ଇଚ୍ଛା କରିବେ। ହାଇ ଗାଇସ୍, ଲୋରି ପରି ମମି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦେଖିପାରୁଥିବେ, ଏଇଠି ମୁଁ ନେଇଛି 500 ଗ୍ରାମ ଖଣ୍ଡେ ହେବ ଭାକୁର ମାଛ। କେବଳ ଏଗୁଡ଼ା ମଝି ମାଛ, ଲାଞ୍ଜ ଅଛି ନା ମୁଣ୍ଡ ଅଛି ନା ପେଟ ପିସ୍ ଅଛି, କେବଳ ମଝି ପିସ୍ ଗୁଡ଼ାକ ନେଇଛି ମୁଁ। ଆପଣ ଚାହିଁଲେ ଏଥିରେ ପେଟ ପିସ୍ ମଧ୍ୟ ଆଡ଼୍ କରିପାରିବେ। ମାଛ ଗୁଡ଼ାକୁ ଭଲ ଭାବରେ ପରିଷ୍କାର କରି ଧୋଇ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଭଲ ଭାବରେ ଗୋଳେଇକି ଥୋଇଦେଲି। ଏଇ ମାଛରେ କିନ୍ତୁ ବିଲକୁଲ ବି ହଳଦୀ ପକାଇବେ ନାହିଁ, କେବଳ ଲୁଣରେ ଏଇଟା ଗୋଳା ହେଇକି ଭଜା ହେବ। ତାପରେ ମୁଁ ପ୍ୟାନରେ ଦେଇଦେଲି ତେଲ, ସୋରିଷ ତେଲ ଦେଇଦେବେ। ଏଇ ମାଛଟି କିନ୍ତୁ ସୋରିଷ ତେଲରେ କଲେ ବହୁତ ଟେଷ୍ଟ ହେଇଥାଏ। ତେଲରେ ମୁଁ ମାଛ ଗୁଡ଼ାକ ଭଲ ଭାବରେ ଭାଜି ନେଲି। ମନେ ରଖିବେ, ତେଲ ଯେତେବେଳେ ପୁରା ଗରମ ହେଇକି ଧୂଆଁ ଉଠିବ, ସେତେବେଳେ ଆପଣ ମାଛ ଗୁଡ଼ାକ ପକାଇଦେବେ ତେଲରେ। ଏମିତି କରିବା ଦ୍ୱାରା ମାଛ ଗୁଡ଼ାକ ବିଲକୁଲ ବି ଭାଙ୍ଗିବନି ଆଉ ପରସ୍ପର ମଧ୍ୟରେ ଲାଗିବନି ମଧ୍ୟ। ଇଜିଲି ଆମର ମାଛ ଗୁଡ଼ାକ ନଉଟେଇ ହେଇଯିବ। ଦେଖନ୍ତୁ, ମୁଁ କେତେ ଇଜିଲି ନଉଟେଇ ଦେଉଛି। କୌଣସି ମାଛ ବି ପରସ୍ପର ଭିତରେ ଚିପକି ଯାଇନି, ପୁରା ଗୋଟା ଗୋଟା ହେଇକି ରହିଛି, ଦେଖିପାରୁଥିବେ। ଏଇଠି ମୁଁ ସବୁ ଗୁଡ଼ାକ ମାଛ ଏପଟ ସେପଟ କରି ଭାଜି ନେଲି। ମାଛ ଗୁଡ଼ାକ ଏବେ ବାହାର କରିଦେଉଛି। ମାଛ ଗୁଡ଼ାକ ଆମର ଏବେ ହେଇଗଲାଣି। ସବୁ ଗୁଡ଼ାକ ମାଛ ମୁଁ ଭାଜି ନେଇଛି, ଦେଖନ୍ତୁ। ତାପରେ ମୁଁ କ'ଣ କଲି ନା, ଯେଉଁ ମାଛ ଭଜା ତେଲ ଗୁଡ଼ାକ ଥିଲା, ସେଥିରେ ମୁଁ ଆଉ ଅଳ୍ପ କିଛି ତେଲ ଦେଇଦେଲି କିଛି ଜିରା, ତାପରେ ଖଣ୍ଡେ ଡାଲଚିନି ଆଉ ଗୋଟେ ଅଳେଇଚ ନେଇଛି। ତାପରେ ଦୁଇ ଚାରିଟା ଏଠି ଦେଇଦେଲି ମୁଁ ଲବଙ୍ଗ, 8-10ଟି ଗୋଲମରିଚ। ତାପରେ ମୁଁ ଏଇଠି ଦେଇଦେଲି ଅଳ୍ପ ଟିକେ ଜାବିତ୍ରୀ ଫୁଲ। ତାପରେ ଶୁଖିଲା ଲଙ୍କା, 4-5ଟି ଶୁଖିଲା ଲଙ୍କା ନେଇଛି। ତାପରେ 2ଟି ତେଜପତ୍ର ଦେଇଦେଲି। ଆକୁ ଆମେ କ'ଣ କରିବା ନା, ଟିକେ ଭଲ ଭାବରେ ଭଲ ସୁନ୍ଦର ବାସ୍ନା ଆସିଲା ପର୍ଯ୍ୟନ୍ତ ଆକୁ ତେଲରେ ଭାଜି ନେବା। ଲଙ୍କାଟାକୁ ମନେ ରଖିବେ, ଲଙ୍କାକୁ ଅଳ୍ପ ଟିକେ ଏମିତି ଗୋଟା ଲଙ୍କା ଯଦି ପକାଇବେ, ଅଳ୍ପ ଟିକେ ମଝିରୁ ଫଟେଇକିନା ପକାଇବେ, ନହେଲେ ଲଙ୍କାଟି ଫୁଟିବ, ଉପରକୁ ଛିଡ଼ିକି ଯିବ। ତାପରେ ମୁଁ ଏଇଠି କ'ଣ କଲି ନା, 2ଟି କଟା ପିଆଜ ନେଇଛି, ସସ୍ପେନ୍ସରେ ଭର୍ତ୍ତି କରି ଅଳ୍ପ ଟିକେ ପାଣି ଦେଇଦେଲି, ତାକୁ ହାଲକା ଫୁଟେଇ ନେଲି। ଯେମିତି ପିଆଜ ଗୁଡ଼ା ଟିକେ ହାଲକା ନରମ ହେଇଯିବ, ସେଇ ଅନୁସାରେ ଆମେ ପିଆଜଟିକୁ ଫୁଟେଇ ନେବା। ତାପରେ ଗ୍ରାଇଣ୍ଡର ଜାର୍ରେ ଭର୍ତ୍ତି କରି ଗୋଟେ ପ୍ଲେନ୍ କରି ପେଷ୍ଟ ବନେଇ ନେବା। ପିଆଜରେ କିନ୍ତୁ ଆଉ କୌଣସି ମସଲା ଆଡ଼୍ କରିବେନି, କେବଳ ସେଇ ସିଝା ପିଆଜକୁ ଆପଣ ବାଟି ନେବେ। ତାପରେ ଏଇଠି ଦେଖନ୍ତୁ, ଯେଉଁ ଗୋଟା ମସଲା, ଲଙ୍କା ସେଗୁଡ଼ା ସବୁ ଭଲସେ ଭାଜି ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ପିଆଜ ବଟାଟିକୁ ଦେଇଦେବା। ତାପରେ କିଛି ସମୟ ଘାଣ୍ଟି ନେବା ତାକୁ। ଗାଇସ୍, ଆପଣମାନେ ଭିଡ଼ିଓଟିକୁ କେଉଁଠୁ କେଉଁଠୁ ଦେଖୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାନ୍ତୁ, କାରଣ ଆପଣମାନଙ୍କର ଗୋଟେ ଛୋଟ କମେଣ୍ଟ ମୋତେ ବହୁତ ଖୁସି ଦେଇଥାଏ।
ଦେଖିପାରୁଥିବେ, ପିଆଜ ବଟାଟି ଆମର ହାଲକା ଜରିଗଲାଣି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଗୋଟେ ପ୍ଲେନ୍ ପେଷ୍ଟ କରିକି ଏ ପିଆଜରେ ଦେଇଦେବା। ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ କରିକି ମୁଁ ଏଇ ପିଆଜରେ ଦେଇଦେଲି। ତାପରେ ତାକୁ ମସଲାଟିକୁ ଭଲ ଭାବରେ ଟିକେ କଷିଦେବା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍ କରିବେ, ସେୟାର କରିବେ। ଏଇଠି ଦେଖନ୍ତୁ, ମସଲାଟି ଭଲ ଭାବରେ କଷେଇ ହେଇଗଲାଣି। ତାପରେ ଆମେ ଏଇ ଷ୍ଟେଜ୍ରେ କ'ଣ କରିବା ନା, କିଛି କାଜୁ ଆଉ 4-5ଟି ଅଲମଣ୍ଡ ଆଉ ଏଇଠି ନେଇଛି ମୁଁ ଚାରମଗଜ। ଏଇ ଚାରମଗଜ ଜାଗାରେ ଆପଣ ପୋସ୍ତ ମଧ୍ୟ ଦେଇପାରିବେ। ଆକୁ ମୁଁ ପୁରା ପ୍ଲେନ୍ କରି ବାଟି ନେଲି। ଏଇଠି ଆମର ମସଲାଟି ପୁରା କଷି ହେଇଗଲାଣି। ଏଇ ଜାଗାରେ ଆମେ କ'ଣ କରିବା ନା, ଯେଉଁ କାଜୁ ପେସ୍ତା ଯେଉଁ ବାଟିକି ରଖିଥିଲି, ସେଇଟାକୁ ମୁଁ ଦେଇଦେଲି। ତାପରେ ପୁଣି ଏଇ ମସଲାଟିକୁ ଆଉ କିଛି ସମୟ କଷେଇ ନେବା।
Woke up late, missed the morning glaze, but the sunlight
ତାପରେ ମସଲାଟି ଭଲ ଭାବରେ କଷେଇ ହେଇସାରିଲା ପରେ
ସେଥିରେ ମୁଁ 4ଟି କଞ୍ଚା ଲଙ୍କାକୁ ମଝିରୁ ଚିରିକି ଦେଇଦେଲି। ତାପରେ ଅଳ୍ପ ଟିକେ ଭୁର୍ସୁଙ୍ଗା ପତ୍ର ମଧ୍ୟ ଦେଇଛି, ଟିକେ ଭଲ ଫ୍ଲେଭର୍ ଆସିବ ଆଉ ମାଛଟି ବହୁତ ସୁନ୍ଦର ବାସ୍ନା ହେବ ମଧ୍ୟ। ତାପରେ ଏଇ ଷ୍ଟେଜ୍ରେ କ'ଣ କଲି ନା ମୁଁ ଦହି 3 ଚାମଚ ଦେଇଛି ଏଠି। ଦହି ଦେଖନ୍ତୁ, ଏଇଟା ଛୋଟ ଚାମଚ, ତେଣୁ 3 ଚାମଚ ଦେଇଛି। ତାପରେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ, ତାପରେ ଧନିଆ ପାଉଡ଼ର, ତାପରେ ଦେଇଦେଲି 1 ଚାମଚ ଫିସ୍ ମସଲା। ଏଇ ଫିସ୍ ମସଲା ଜାଗାରେ ଆପଣମାନେ ଚିକେନ୍ ମସଲା ମଧ୍ୟ ନେଇପାରିବେ। ଧ୍ୟାନ ଦିଅନ୍ତୁ, ମୁଁ ଏଠି ହଳଦୀ ପାଉଡ଼ରର ବ୍ୟବହାର କରିନି କି ଲଙ୍କା ପାଉଡ଼ର ମଧ୍ୟ ପକାଇନି କିମ୍ବା ଟମାଟୋ ମଧ୍ୟ ପକାଇନି। ଆପଣ ଚାହିଁଲେ ଏଠି ଲଙ୍କା ପାଉଡ଼ର ମଧ୍ୟ ଦେଇପାରିବେ, କିନ୍ତୁ ଟମାଟୋ କିମ୍ବା ହଳଦୀ ପାଉଡ଼ର ଦେବେ ନାହିଁ। ତାପରେ ଆମେ ଏଇ ମସଲାଟିକୁ ଭଲ ଭାବରେ କଷେଇ ନେବା। କିଛି ସମୟ ଘୋଡ଼େଇଲା ପରେ ଏଇଠି ଦେଖନ୍ତୁ, ମସଲାରୁ ପୁରା ତେଲ ଛାଡ଼ି ଆସିଲାଣି। ମସଲାଟି ଏଇଠି ଆମର ଭଲ ଭାବରେ କଷେଇ ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା ପାଣି ଦେଇଦେବା। ଆପଣ ଏଇ ଦହି ମାଛର ଯେତିକି ଗ୍ରେଭି ରଖିବାକୁ ଚାହିଁବେ, ସେଇ ଅନୁସାରେ ପାଣି ଦେବେ। ତାପରେ ପାଣିଟିକୁ ଭଲ ଭାବରେ ଫୁଟେଇ ଦେବେ। ତାପରେ ଯେଉଁ ମାଛ ଗୁଡ଼ାକ ଭାଜିକି ରଖିଥିଲି, ସେଥିରେ ମୁଁ ଦେଇଦେଲି। ତାପରେ ୟାକୁ ଆମେ କିଛି ସମୟ ଘୋଡ଼େଇକି ଫୁଟେଇ ନେବା। ତାପରେ ରେଡ଼ି ହେଇଗଲା ଆମର ଦହି ମାଛ ବା ଦହି କାତଲା। ଏଇଟା ବେଙ୍ଗଲୀରେ ବହୁତ ଫେମସ୍ ରେସିପି। ୟାକୁ ବେଙ୍ଗଲୀରେ କୁହାଯାଏ ଦହି କାତଲା। ଭାକୁର ମାଛକୁ ବେଙ୍ଗଲୀରେ କାତଲା ମାଛ ବୋଲି କୁହାଯାଇଥାଏ। ଏଥିରେ ବହୁତ ସାରା ଦହି ଦିଆଯାଇଛି ଯେହେତୁ ଗ୍ରେଭିଟି ମଧ୍ୟ ଧଳା ରହିଛି, ତେଣୁକରି ଏହାର ନାଁ ଦିଆହେଇଛି ଦହି କାତଲା। ଦହି କାତଲାର ଟେଷ୍ଟ ସବୁ ମାଛ ତରକାରୀ ଠାରୁ କିନ୍ତୁ ଅଲଗା। ଏହି ତରକାରୀର କିନ୍ତୁ ପୁରାପୁରି ଅନୋଖା ଟେଷ୍ଟ। ଆପଣ ନିଶ୍ଚୟ ଏଇ ପ୍ରୋସେସ୍ରେ ଥରେ ଘରେ ବନାନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।